ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମ ପଞ୍ଚାୟତ ବାଙ୍କେଶ୍ବରୀ ବିଦ୍ୟାପୀଠରେ ଜୁଲାଇ 30 ତାରିଖ ଦିନ 73ତମ ବନମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ପ୍ରଥମେ ଛାତ୍ରଛାତ୍ରୀ ଓ ଅତିଥିମାନେ ଗ୍ରାମ ପରିକ୍ରମା କରିବା ସହିତ ସ୍ଲୋଗାନ ଦେଇ ଗଛ ଲଗାଇବା ପାଇଁ ଜନସଚେତନା ସୃଷ୍ଟି କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଓ ଅତିଥିବୃନ୍ଦ ମିଳିତ ଭାବେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ତପନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବନମହୋତ୍ସବ ଉପଲକ୍ଷେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ଶିକ୍ଷାବିତ୍ ପଦ୍ମଲୋଚନ ସାମଲ ଯୋଗଦେଇ ବୃକ୍ଷର ଉପକାରିତା ଓ ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହ ବିଭିନ୍ନ ଗୀତ ମାଧ୍ୟମରେ ବୃକ୍ଷ ଲଗାଇବା ପାଇଁ ନିବେଦନ କରିଥିଲେ। ଗତ ଦଶମ ପରୀକ୍ଷାରେ ଭଲ ଫଳାଫଳ ରଖି ଉତ୍ତୀର୍ଣ୍ଣ ହୋଇଥିବା 15 ଜଣ ଛାତ୍ରଛାତ୍ରୀ ଏବଂ ପୂର୍ବରୁ ଆୟୋଜିତ ଖେଳକୁଦ ଏବଂ ସାଂସ୍କୃତିକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା 5 ଜଣ ଛାତ୍ରଛାତ୍ରୀମାନଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଗରିବ ମେଧାବୀ ଛାତ୍ରୀଙ୍କୁ ଯୁକ୍ତ 2 ପାଠ ପଢ଼ିବା କ୍ଷେତ୍ରରେ ସହାୟକ ହେବା ନିମନ୍ତେ ସରପଞ୍ଚ କାର୍ତ୍ତିକ ସାହାଣୀ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଖଦାଳ ଖଟାଇ ମିଳିତ ଭାବେ 5000 ଟଙ୍କା ସହାୟତା ପ୍ରଦାନ କରିଥିଲେ ଏବଂ ପାଠ ପଢ଼ି ଉତ୍ତମ ଚିନ୍ତାଧାରା ରଖି ଭଲ ମଣିଷ ହେବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ବିବେକାନନ୍ଦ ପଟ୍ଟନାୟକ, ସୁଶାନ୍ତ କୁମାର ପାତ୍ର, ସନ୍ତୋଷ କୁମାର ପଣ୍ଡା, ଲଲିତ ମୋହନ ଶତପଥୀ, ଚନ୍ଦ୍ରଶେଖର ସାହୁ, ସୁଦର୍ଶନ ଖଟୁଆ, ରମେଶ ଚନ୍ଦ୍ର ପ୍ରଧାନ ସମେତ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।